ଧରି ଆଣ ପ୍ରାଣ ପତି ବେଗେ ହରିଣୀ ଧରି ଆଣ ପ୍ରାଣ ପତି।
ପ୍ରିୟେ,
ସ୍ୱାମୀ। ଦେଖିଲା ବେଳୁ ଅସ୍ଥିର, ଦେଖିଲା ବେଳୁ ଅସ୍ଥିର ହେଉଛି ମୋ ମନ ହେ, ଧରି ଆଣ ପ୍ରାଣ ପତି। ସ୍ୱାମୀ। ଏପରି ମୃଗ ମୁଁ ଦିନେ ଦେଖି ନାହିଁ ଏହି ବନେ। ସ୍ୱାମୀ। ଜଡ଼ିତ ରତନେ, ଜଡ଼ିତ ରତନେ, ମୋହୁଛି ମୋ ମନ ହେ, ଧରି ଆଣ ପ୍ରାଣ ପତି। ସ୍ୱାମୀ। ରୂପା ବିନ୍ଦୁ ବିନ୍ଦୁ ହୋଇ ପୃଷ୍ଠ ଦେଶେ ପଡ଼ି ଛାଇ। ସ୍ୱାମୀ। ଅରୁଣ ତରୁଣ ପ୍ରାୟ, ଅରୁଣ ତରୁଣ ପ୍ରାୟ, ଦିଶୁଛି ତା ବର୍ଣ୍ଣ ହେ, ଧରି ଆଣ ପ୍ରାଣ ପତି। ସ୍ୱାମୀ। ସ୍ୱାମୀ, ଯଦି ନ ପାରିବ ଧରି ଦିଅନ୍ତୁ ତାହାକୁ ମାରି।
ପ୍ରିୟେ, ନାଇଁ ପ୍ରିୟ, ନାଇଁ।
ସ୍ୱାମୀ। ମୁହିଁ ତାର ଚର୍ମ ଗୋଟି, ମୁହିଁ ତାର ଚର୍ମ ଗୋଟି, କରିବି ଆସନ ହେ, ଧରି ଆଣ ପ୍ରାଣ ପତି। ସ୍ୱାମୀ।
ପ୍ରିୟେ, ତୁମକୁ କଥା ଦେଇଛି ଯେତେବେଳେ ଧରା ବା ମାରେ ନିଶ୍ଚୟ ଆଣି ସେ ମୃଗକୁ ତୁମ ହସ୍ତରେ ଦେବି। ପ୍ରିୟେ, ମୁଁ ଏବେ ଆସୁଛି ମୃଗୟା ନିମନ୍ତେ।
ଭାଇ, ମୋର ଏଥିରେ କାହିଁକି ସନ୍ଦେହ ଜାତ ହେଉଛି ଭାଇ?
ଲକ୍ଷ୍ମଣ, ଲକ୍ଷ୍ମଣ, ଏ କଣ କହୁଛୁ ତୁ?
ଭାଇ, ସ୍ୱର୍ଣ୍ଣ ମୃଗ ଦେଖିବା ଦୂରେ ଥାଉ ଭାଇ, କୌଣସି ପୁରାଣରେ ଶୁଣିଛନ୍ତି କି ସ୍ୱର୍ଣ୍ଣ ମୃଗ ବିଷୟରେ?
ଲକ୍ଷ୍ମଣ, ଲକ୍ଷ୍ମଣ, ଏ କଣ?
ଭାଇ, ସେ ମୃଗ ପ୍ରତି ମନ ବଳାନ୍ତୁ ନାହିଁ ଭାଇ।
କାହିଁକି ରେ ଲକ୍ଷ୍ମଣ?
ସେ ମୃଗ ନୁହେଁ, ସେ ଗୋଟେ ରାକ୍ଷସ।
ଲକ୍ଷ୍ମଣ, ସେ ମୃଗ ହେଇଥାଉ ବା ରାକ୍ଷସ ହେଇଥାଉ, ସୀତା ଦେବୀଙ୍କୁ କଥା ଦେଇଛି ଯେତେବେଳେ ନିଶ୍ଚୟ ସେ ମୃଗକୁ ତାଙ୍କ ହସ୍ତରେ ଦେବି।
ଭାଇ,
ମୋ ଯିବା ରାସ୍ତାରେ ବାଧା ଦେ ନାହିଁ ଲକ୍ଷ୍ମଣ, ଛାଡ଼େ ମୋ ପଥ, ଯିବି ମୋ ମୃଗୟା ନିମନ୍ତେ।
ନାଇଁ ସ୍ୱାମୀ, ତୁମେ ଯାଅ ନାହିଁ, ଲୋଡ଼ା ନାହିଁ ସେ ମୃଗ ମୋର।
ପ୍ରିୟେ, ଡରିଲୁ କି ସଖୀ ଗୋ ନଙ୍କା ମୃଗ ଦେଖି, ତେଣୁ ମତେ ତିଆରୁଷ ରୋଦ ଚନ୍ଦ୍ର ମୁଖେ ବହି ଦେଇ ଗୋ, କାହାକୁ ମୁଁ ଭୟ କରେ ନା।
ବର୍ଣ୍ଣେ ନରକେ ପଡ଼ିଛଇ ଗୋ। ମୃଗ ବା ରାକ୍ଷସ ହେଉ ନିଶ୍ଚୟ ଦେବି ମାରି, ଅଗସ୍ତିଙ୍କୁ ବାର୍ତ୍ତା ଯେ ଭସ୍ମ କଲା ଭଳି ବଇ ଦେଇ ଗୋ, କାହାକୁ ମୁଁ ଭୟ କରେ ନାହିଁ ଗୋ। ପ୍ରିୟ ଲକ୍ଷ୍ମଣ, ମୁଁ ଏବେ ଆସୁଛି ମୃଗୟା ନିମନ୍ତେ।
ସ୍ୱାମୀ।
ଲକ୍ଷ୍ମଣ, ଏକା କରି କୁଟୀର ମଧ୍ୟରେ ଛାଡ଼ି ଦେଇ କେଉଁଆଡ଼େ ଚାଲିଯିବୁନି ରେ ଲକ୍ଷ୍ମଣ। ତତେ ଲାଗିଲେ ମୋ ପ୍ରାଣ ପ୍ରିୟ ଜାନକୀ। ଆସୁଛି ରେ ଲକ୍ଷ୍ମଣ, ଆସୁଛି ପ୍ରିୟ।
ଆସନ୍ତୁ ମା, କୁଟୀରକୁ ଚାଲିଯିବା।
ଚାଲନ୍ତୁ ଲକ୍ଷ୍ମଣ।